ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମର ସବୁବେଳେ ଆମେ ଯଦି ଘରେ ଆମର ଶାନ୍ତିରେ ବଞ୍ଚିବାକୁ ଚାହୁଁଛେ, ତାହେଲେ ଆମର ବାସ୍ତୁକୁ ସଜାଡ଼ିବାକୁ ପଡ଼ିବ। ବସ୍ତୁକୁ ରଖିବାର କଳା ହେଉଛି ବାସ୍ତୁ। ପଞ୍ଚ ଇନ୍ଦ୍ରିୟ ବା ପଞ୍ଚ ଆପଣଙ୍କର ଯେଉଁ ପଞ୍ଚତତ୍ତ୍ୱ ରହିଛନ୍ତି, ଏ ପଞ୍ଚ ଇନ୍ଦ୍ରିୟ ସହିତ ପଞ୍ଚତତ୍ତ୍ୱର ସମ୍ପୂର୍ଣ୍ଣ ସମ୍ପର୍କ ରହିଛି। ଏ ପାଞ୍ଚ ତତ୍ତ୍ୱରୁ ଯଦି ଗୋଟିଏ ବିଗିଡ଼ିଗଲା ଆମ ଘର ଭିତରେ, ନିଆଁ, ପାଣି, ପବନ ମୁଖ୍ୟତଃ, ତାପରେ ବାୟୁ ଆସୁଛି, ତାପରେ ପୃଥିବୀ ଆସୁଛି। ତାହେଲେ ଆମ ପଞ୍ଚ ଇନ୍ଦ୍ରିୟ ଇମ୍ବାଲାନ୍ସ ହେବେ, ତାହେଲେ ଆମ ମନ, ଆମର କର୍ମ ବା ଆମ ଶରୀର କେବେ ସ୍ଥିର ରହିପାରେନି, ସବୁବେଳେ ଅସ୍ଥିର ରହିବ। ଏ ପଞ୍ଚତତ୍ତ୍ୱକୁ ସଜାଡ଼ିବା ପାଇଁ ଆମର ସବୁବେଳେ ଲକ୍ଷ୍ୟ କରିବେ ଯେ ଆମର ନିଆଁ ଆଉ ପାଣି ଦୁଇଟିକି ସଜାଡ଼ିବା ଦରକାର। ସେଥିଲାଗି ଆମେ ଯାଉଛେ ଆଜି ଡିରେକ୍ସନ୍, ଯେ ପ୍ରକୃତରେ ଆମେ ପାଣି କୋଉ ପଟେ ରଖିବା ଆଉ ନିଆଁ କୋଉ ପଟେ ରଖିବା। ଆମର ଯେତେବେଳେ ନିଆଁର କଥା ଆସେ, ସେତେବେଳେ ବାୟୁର କଥା ଆସେ, ସେତେବେଳେ ଅଗ୍ନିର କଥା ଆସେ। ତାହେଲେ ଆମ ଲ୍ୟାଣ୍ଡର ଅଗ୍ନି କୋଉଟା ନା, ପ୍ରଥମତଃ ହେଉଛି ପୂର୍ବ ଏବଂ ଦକ୍ଷିଣର ମଝି ଜାଗାଟା କୁହନ୍ତି ଅଗ୍ନି ଦିଗ। ସେତେବେଳେ ସୂର୍ଯ୍ୟ ହୁଅନ୍ତି ପୂର୍ବ, ଉଦୟ ହୁଅନ୍ତି ପୂର୍ବ ଦିଗରେ, ତାହେଲେ ପୂର୍ବ ଦିଗଟି ମଧ୍ୟ ଅଗ୍ନି ସହିତ ଜଡ଼ିତ। ସେତେବେଳେ ଉତ୍ତର ଏବଂ ପଶ୍ଚିମ ଦିଗ ମଝି ଯାହା କୁହନ୍ତି ବାୟୁ କୋଣ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ଯେତେବେଳେ କି ଏ ବାୟୁ କୋଣ ଯିଏକି ନିଆଁର ସାଙ୍ଗ, ପବନ ହେଲେ ହିଁ ଅଗ୍ନି ବଢ଼ିଥାଏ। ତେଣୁ ଅଗ୍ନି କିମ୍ବା ବାୟୁ ଏ ଦୁଇଟି ଡିରେକ୍ସନରେ, ଯେଉଁଟା କୁହନ୍ତି ଅପୋଜିଟ୍ ଡିରେକ୍ସନ୍, ଅଗ୍ନିର ଅପୋଜିଟ୍ ହେଉଛି ବାୟୁ କୋଣ। ଅଗ୍ନି ହେଉଛି ପୂର୍ବ ଏବଂ ଦକ୍ଷିଣ, ଆଉ ଉତ୍ତର ଏବଂ ପଶ୍ଚିମ ମଝିଟା ହେଉଛି ବାୟୁ। ଏ ଡିରେକ୍ସନ୍ ଆମେ ସବୁବେଳେ ରୋଷେଇ ଘର କିମ୍ବା ଅଗ୍ନିର ବ୍ୟବସ୍ଥା, ଯେମିତି ଇଲେକ୍ଟ୍ରିକ୍ ଗାଡଗେଟ୍ସ ବା ଇଲେକ୍ଟ୍ରିର ଆଇଟମ୍ ସବୁ ଯେଉଁଟା ବ୍ୟାଟେରୀ କିମ୍ବା ତାର ସୁଇଚ୍ ବୋର୍ଡ଼ ଫୋର୍ଡ଼ ଇତ୍ୟାଦି ଇତ୍ୟାଦି, ଏ ପୂର୍ବ ଦିଗ, ଅଗ୍ନି ଦିଗ କିମ୍ବା ବାୟୁ ଦିଗ ରଖିବେ, ତାହେଲେ ସେ ଦିଗଟି ଭଲ ରହିବ। ନଚେତ୍ ଯଦି ଆମେ ସେ ଦିଗରେ ରଖିପାରି ନାହିଁ, ମତଲବ ଜାଗା ନାହିଁ, ଆମେ ଅଲଗା ଜୋନ୍ରେ ରଖିଛେ, ତାହେଲେ ଆମର ସେଠି ସମାଧାନ କ'ଣ ନା, ମୁଖ୍ୟତଃ ସେଇ ଯେଉଁ ରୋଷେଇ ଘର ଯେଉଁଠି ଆମର ଅଗ୍ନିର ବ୍ୟବସ୍ଥା ସବୁବେଳେ ରହିଛି, ତ ସେଠି ମା ଅନ୍ନପୂର୍ଣ୍ଣାଙ୍କ ଜାଗା। ତ ଏଇ ରୋଷେଇ ଘରର ଉପରେ ଦ୍ୱାରବନ୍ଧ ଉପରେ ଗୋଟିଏ ଆପଣଙ୍କର ପିରାମିଡ଼ ମଗେଇବେ। ଯେଉଁ ଡିରେକ୍ସନରେ ଥିବ ସେଇ ଡିରେକ୍ସନର ଆପଣ ଗୁଗଲରେ ସର୍ଚ୍ଚ କରିବେ, ଆମାଜନରୁ ମଗେଇ ପାରିବେ। ମନେକର ଆପଣଙ୍କର ନୈଋତ୍ୟ କୋଣରେ ରହିଛି, ତାହେଲେ ସେ ମାରିପାରିବେ ତ pyramid for south west toilet kitchen, କି ଐଶାନ୍ୟ ଦିଗରେ ଅଛି ତ pyramid for north east kitchen, ତା ମଗେଇଲେ ଆସିପାରିବ। ସେକେଣ୍ଡ ଅପସନ୍, ଏଇ ଯେଉଁ ରୋଷେଇ ଘର ଭିତରେ ଗୋଟେ ଲାଲ ରଙ୍ଗର ବଲ୍ 24 ଘଣ୍ଟା ଜଳିବ। କେଉଁଠି ନା ଅଗ୍ନିକୋଣରେ। ତା ସହିତ ମଧ୍ୟ ଲାଲ କପଡ଼ାରେ ତିନୋଟି ଫିଟିକିରି ବାନ୍ଧିକି ତାକୁ ଆପଣ ଦୁଆର ବନ୍ଧରେ ବାନ୍ଧି ପାରିବେ, ଯଦି ପିରାମିଡ଼ ନ ମଗେଇଲେ। ଏବଂ ଅଗ୍ନିଙ୍କର ଯନ୍ତ୍ର ଯାହାକି ମଙ୍ଗଳ, ଅଗ୍ନିଙ୍କର ଅଧିପତି ମଙ୍ଗଳଙ୍କର ମାନେ ସିମ୍ବଲ ହେଉଛି ଅଗ୍ନି, ତ ମଙ୍ଗଳଙ୍କର ଯନ୍ତ୍ରଟି ମଧ୍ୟ ଆପଣ ରୋଷେଇ ଘରର ଏଣ୍ଟ୍ରାନ୍ସରେ ମାରିପାରିବେ, ଯାହାକି ଆପଣ ସମାଧାନ ଦେବ। ସେତେବେଳେ ପାଣି ପାଖକୁ ଯିବା। ଜଳ ଯାହାକି ମୁଖ୍ୟତଃ ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳ ସୃଷ୍ଟିନାଶ। ହେଲେ ଜଳ ଯଦି ଇମ୍ବାଲାନ୍ସ ହେଲା, ଠିକ୍ ଜୋନ୍ ନାହିଁ, ତାତେ ଯେଉଁ ନିଆଁ ଜୋନ୍ କହିଲି, ଏ ଜାଗା ଗୁଡ଼ାକରେ ଯଦି ରହିଲା, ସେଠି ବି ଇମ୍ବାଲାନ୍ସ ହେବ। ହେଲେ ସେଠି ଜଳ ପାଇଁ ବ୍ୟବସ୍ଥା କ'ଣ ନା, ମୁଖ୍ୟତଃ ଟଏଲେଟ୍ ଯଦି ବିଗିଡ଼ି ଯାଇଛି, ଟଏଲେଟ୍ ଭିତରେ ଆପଣଙ୍କର ଗୋଟେ କାଚ ପାତ୍ରରେ କିମ୍ବା ଶଙ୍ଖ ପାତ୍ରରେ ସମୁଦ୍ର କିମ୍ବା ନଦୀ ବାଲି, ତା ଦେହରେ କିଛି ବଗଡ଼ା ଲୁଣ କିମ୍ବା ଗୋଟା ଲୁଣ ଯେଉଁଟା କୁହନ୍ତି, ନଚେତ୍ ଫିଟିକିରି ରଖିକି ତ ରଖିଦେବେ। ତା ସାଥିରେ ମଧ୍ୟ ଗୋଟେ ଜଳରେ ବଢ଼ୁଥିବା ଗଛ, ଯେମିତି ପଦ୍ମ ଗଛ, କଇଁ ଗଛ କିମ୍ବା ଦଳ ଯେଉଁଟା ମିଳେ କିମ୍ବା ମନି ପ୍ଲାଣ୍ଟ, ଏମିତି କିଛି ଗଛ ଆମେ ପାଣିରେ ରଖିକି ବା ଗୋଟେ ପାତ୍ରରେ ରଖିକି ରଖିଦେବା ଟଏଲେଟ୍ ଭିତରେ। ତା ସାଥିରେ ମଧ୍ୟ ଟଏଲେଟ୍ ପିରାମିଡ଼ ଗୋଟେ ମିଳେ, ତାକୁ ମଧ୍ୟ ଅନଲାଇନ୍ ମଗେଇ ପାରିବେ। ସେଟା ଘର ଏଇ ଟଏଲେଟ୍ର ବାହାର ପଟ କାନ୍ଥରେ, ଉପରେ ହଉ, ସାଇଡ଼୍ରେ ହଉ, ଯେଉଁଠି ହଉ, ତାକୁ ମାରିଦେବେ। ୟା ସହିତ ମଧ୍ୟ ଅନେକାଂଶରେ କୁହାଯିବ ଯେ ଆମର ସେ ଘର ଭିତରେ ବାୟୁ ଚଳାଚଳର କଥାକୁ ଯିବା, ଯେ ପୂର୍ବ ଉତ୍ତର ଏ ଦୁଇଟି ଦିଗ ହେଉଛି ବାୟୁ ମାନେ ଭିତରକୁ ଆସିବା ପାଇଁ ସବୁଠୁ ଶୁଭ ଡିରେକ୍ସନ୍। କାହିଁକିନା ସୂର୍ଯ୍ୟ ଉଦୟ ହେଲେ ଏପଟୁ ପଜିଟିଭ କିରଣ ଆସିବ, ପଜିଟିଭ ବାୟୁ ବି ଆସିବ। ହେଲେ ତତଲା ପବନ ଏବଂ ଯେଉଁ କୁହନ୍ତି ଅଲ୍ଟ୍ରା ଭାୟୋଲେଟ୍ ରେ ସୂର୍ଯ୍ୟଙ୍କର ଆସିବ କୋଉପଟୁ ନା ପଶ୍ଚିମ ଓ ଦକ୍ଷିଣରୁ। ତ ସେ ଦିଗରୁ ବାୟୁ ଚଳାଚଳ ଆମ ପାଇଁ ଶୁଭଙ୍କର ନୁହଁ। ଯଦି ଆମ ଘରର ଫେସ୍ ପଶ୍ଚିମ କିମ୍ବା ଦକ୍ଷିଣକୁ ଅଛି, ସେପଟେ ଅଧିକା କବାଟ ଝରକା ଅଛି, ତାହେଲେ ସେ ଜୋନ୍ଟାକୁ ସବୁବେଳେ ବନ୍ଦ ରଖିବାକୁ ଚେଷ୍ଟା କରିବେ କିମ୍ବା ପରଦା ଟଙ୍ଗେଇବାକୁ ଚେଷ୍ଟା କରିବେ। ସେ ଦିଗର ବାୟୁ କେବେ ବି ଆମକୁ ଏତେ ଶୁଭ ଦେଇନଥାଏ ମାନେ ଯେଉଁ କୁହନ୍ତି ସ୍ୱାସ୍ଥ୍ୟ ପାଇଁ ନା ମନ ପାଇଁ। ହେଲେ ପୂର୍ବ ଏବଂ ଉତ୍ତର ଦିଗରେ ଯଦି ଅଛି ଅଧିକା ତାହେଲେ ଭଲ, ଯଦି ନାହିଁ ସେପଟେ ବ୍ୟବସ୍ଥା କରିବାକୁ ଚେଷ୍ଟା କରିବେ, ହେଲେ ସେ ଘର ଭିତରେ ଆମେ ଶାନ୍ତିରେ ବଞ୍ଚିବା। ତା ସହିତ ଆମେ ସବୁବେଳେ ଆମର ଯେଉଁ କୁହନ୍ତି ଇଷ୍ଟ, ଆମେ ତାଙ୍କୁ ସବୁବେଳେ ଐଶାନ୍ୟ ଦିଗରେ, ପୂର୍ବ ଦିଗରେ କିମ୍ବା ଉତ୍ତର ଦିଗରେ ରଖିବାକୁ ଚେଷ୍ଟା କରିବା। ହେଲେ ଆମ ଘର ସବୁବେଳେ ଇଷ୍ଟ ଦେବାଦେବୀଙ୍କର ଆଶୀର୍ବାଦରୁ ସବୁବେଳେ ସୁଖ ଶାନ୍ତି ବଞ୍ଚାଇ ରହିବ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ।